ରାଉରକେଲା ସହରରେ ବି ଜାରି ରହିଛି 14 ଦିନିଆ ଲକ୍‌ଡାଉନ୍ କଟକଣା। କିନ୍ତୁ ସହରବାସୀ କଟକଣା ମାନୁନାହାନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ଅନେକ ଛକରେ ଚେକିଂ ଜୋରଦାର କରାଯାଇଛି। ବିନା କାରଣରେ ପଦାକୁ ବାହାରୁଥିବା ଅମାନିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ।
ଲକଡାଉନର ଯାହା ନିୟମ ରହିଛି, ସକାଳ 6ରୁ 12 ପର୍ଯ୍ୟନ୍ତ ଯାହା ଲୋକମାନଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ହଉ, ତାଙ୍କର କାମ ହଉ, ତା ଏହାରି ଭିତରେ ତାଙ୍କର କାମ ସବୁକୁ ସବୁ ସମାପ୍ତ କରିବାର ଅଛି। ଏବଂ ପରେ ଯଦି କହିବା, ଦେଖିପାରୁଥିବେ କିଭଳି ଭାବରେ ଏ ପୋଲିସ ଭାଇମାନେ ମଧ୍ୟ ମୁତୟନ ଅଛନ୍ତି, ଯେଉଁମାନେ କି କଡ଼ାକଡ଼ି ପୋଲିସ ପକ୍ଷରୁ ମଧ୍ୟ ଯାଞ୍ଚ କରାଯାଉଛି। କେଉଁଠି ନା କେଉଁଠି କହିପାରିବା ରାଉରକେଲା ସହରରେ ମଧ୍ୟ ଲକଡାଉନ କଟକଣା ସହରବାସୀଙ୍କ ପାଇଁ ଏତେ ମାନୁନାହାନ୍ତି। ଏବଂ ଅନ୍ୟପଟରେ କହିପାରିବା, ଗତକାଲି ରାଉରକେଲା ଏଡିଏମ୍ ଏବଂ ରାଉରକେଲା ଏସ୍ପି ମଧ୍ୟ ଏକ ଭିଡିଓ ମାଧ୍ୟମରେ ଜନସାଧାରଣଙ୍କୁ ମଧ୍ୟ ସଚେତନ କରିବା ସହ ଏବଂ କରିବା ସହ ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେଇଥିଲେ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଅନ୍ୟ କୌଣସି ଯଦି କୌଣସି କାମ ଅଛି ଘରୁ ବାହାରନ୍ତୁ, ନଚେତ୍ ଘରୁ ବାହାରନ୍ତୁ ନାହିଁ। ଯଦି ଲୋକମାନଙ୍କର ଏଭଳି ମନୋଭାବ, କିନ୍ତୁ ଯାହା ଆମେ ଦେଖିବାକୁ ମିଳୁଛି ଲୋକମାନଙ୍କ ମନରେ କୋଉଠି ନା କୋଉଠି ପରିବର୍ତ୍ତନର ଆବଶ୍ୟକତା ରହିଛି। ଏବଂ କହିବାକୁ ଗଲେ କେଉଁଠି ନା କେଉଁଠି ଯୋଉ ସରକାରଙ୍କ ପକ୍ଷରୁ କଟକଣା ଜାରି ରହିଛି ତାହାକୁ ମଧ୍ୟ ଲୋକମାନେ ମାନୁନାହାନ୍ତି, ଯାହାକି ବାଧ୍ୟ ହୋଇ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ, ଅନେକ ତାଙ୍କ ଅମାନ୍ୟଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବାଧ୍ୟ କରାଯାଉଛି। ତ ନିହାତି ଭାବରେ କହିପାରିବା କି ଯେଉଁଭଳି ଭାବରେ ରାଉରକେଲା ସହରରେ ଜନତା ମାନେ ଲୋକମାନେ କରୋନା କଟକଣାକୁ ମାନିବା କଥା, ଏବେ ବି ମଧ୍ୟ ସେତିକି ସଚେତନ ଆସିନାହିଁ, ଯାହାଫଳରେ ଆମକୁ ଏଭଳି ସହରବାସୀଙ୍କୁ ଏଭଳି କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଟିକେ ଦୃଶ୍ୟ ଦେଖାବାକୁ ଚାହିଁବି, ଦେଖିପାରୁଥିବେ କିଭଳି ଭାବରେ ପୋଲିସ ପକ୍ଷରୁ ମଧ୍ୟ କଡ଼ାକଡ଼ି ଯାଞ୍ଚ ବ୍ୟବସ୍ଥା କରାଯାଉଛି ବା କହିପାରିବା କଡ଼ାକଡ଼ି ଚେକିଂ ମଧ୍ୟ କରାଯାଉଛି। ଚେକିଂ ପ୍ରକ୍ରିୟା ମଧ୍ୟ ସବୁଦିନ ପୋଲିସ ପ୍ରଶାସନ ପକ୍ଷରୁ ଜାରି ରହିଛି। କିଭଳି ଭାବରେ ଲୋକମାନେ ବିନା କୌଣସି କାରଣରେ ଯୋଉ ନ ବାହାରିବେ ଏବଂ କହିପାରିବା ଯେଉଁ ସହରବାସୀ ମାନେ ବିନା କାରଣରେ ଘରୁ ବାହାରୁଛନ୍ତି ଏବଂ କହିପାରିବା ଯୋଉ କରୋନା ନିୟମକୁ ମାନୁନାହାନ୍ତି, ତାଙ୍କ ବିରୁଦ୍ଧରେ ପୋଲିସ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ସହ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି। ତ କହିପାରିବା କେଉଁଠି ନା କେଉଁଠି ସହରବାସୀଙ୍କ ମନରେ ମଧ୍ୟ ସଚେତନତା ଆବଶ୍ୟକତା ରହିଛି। ଏହା ସହିତ ଯଦି ଆମେ ବର୍ତ୍ତମାନ ଯଦି ନ ସଜାଗ ରହିବା, ତେବେ ଆଗକୁ ସ୍ଥିତି ଭୟାବହ ହେବାର ଆଶା କରାଯାଉଛି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।